ଆସିଛ ମା?
ପ୍ରତିହାର, ମୁଁ ମୋ ସଙ୍ଗେ ମୋ ନଣନ୍ଦ ଧରି ଆସୁଅଛି।
ହଁ, ସାଥିରେ ନଣନ୍ଦ?
ହଁ।
ତମ ନଣନ୍ଦକୁ ସାଥିରେ ଧରି ଆଣିଛ?
ହଁ ଦୂତ।
ଆଚ୍ଛା, ତମ ନଣନ୍ଦଙ୍କର ନାଁଟା କଣ କହିପାରିବ?
ସେଟା ତାଙ୍କୁ ପଚାରେ, ତାଙ୍କେ କହିବେ।
ଏ ହେଉଛନ୍ତି ତମ ନଣନ୍ଦ?
ହଁ।
ତମେ ତାଙ୍କର ଭାଉଜ।
ଭାଉଜ।
ଆଚ୍ଛା ଆଚ୍ଛା। ଏ ସହି ମୋରାଣ ତୋତେ କହିଲା ତୁ କିଏ ରେ?
କିଏ?
ସହି ମୋରାଣ ତୋତେ କହିଲା ତୁ କିଏ?
କାଳିଆରେ ତତେ ଚାହିଁ ଦେଲେ, କାଳିଆରେ ତତେ ଚାହିଁ ଦେଲେ, ଚାହିଁ ଦେଲେ, ପାଦୁଅ ଫୁଟେ ସଭାରେ ମୋର, ହେଲୋ ପାଦୁଅ ଫୁଟେ ସଭାରେ ମୋର। କାଳିଆରେ ତତେ ଛୁଇଁ ଦେଲେ, କାଳିଆରେ ତତେ ଛୁଇଁ ଦେଲେ, ଛୁଇଁ ଦେଲେ, ଚନ୍ଦନ ଲାଗେ ପିଠିରେ ମୋର, ହ୍ୟାଲୋ ଚନ୍ଦନ ଲାଗେ ପିଠିରେ ମୋର। ଏ କଳା ଠାକୁର କଳା ଯାଦୁଗର, ଏ କଳା ଠାକୁର କଳା ଯାଦୁଗର, ସହି ମରଣ ତୋତେ କହିଲା ତୁ କିଏ?
ଦେଖ ମା, କାଲି ଡାକୁଥିଲେ ସକ୍ରାଜିତ ମା, ଝିଅ କାଲି ଡାକୁଥିଲେ ଦେବୀ ସତ୍ୟଭାମା, ଆଜି ନୂଆ କଣ୍ଠ ଲାଗୁଛି ମତେ, କହିଲା ତୁ କିଏ ରେ? ସହି ମୋରାଣ ତୋତେ କହିଲା ତୁ।
ରାଧିକା ମାଇ ଆଲୋ ରାଧିକା ମାଇ, ରାଧିକା ମାଇ ଆଲୋ ରାଧିକା ମାଇ, ଟିକେ ସେ ସଜଉ ଲୁଚି ଲୁଚି, ଟିକେ ସେ ସଜଉ ରାତି ରାତି, ଟିକେ ସେ ସଜଉ ଲୁଚି ଲୁଚି, ଟିକେ ସେ ସଜଉ ରାତି ରାତି, ଭଣଜା ପାଇଁ। ରାଧିକା ମାଇ ଆଲୋ ରାଧିକା ମାଇ, ରାଧିକା ମାଇ ଆଲୋ ରାଧିକା ମାଇ, ସହି ମରଣ ତୋତେ କହିଲା ତୁ କିଏ ରେ? ସହି ମରଣ ତୋତେ।
ଯେ ମାମଣି, କାଲି ଯେ କବାଟରେ କରମରେ ଡାକୁଥିଲେ ସେ ସତ୍ୟଭାମା ଆସିଛନ୍ତି, ଆଜି ତୁମେ ଆସିଛ ମା, ତୁମ ନାଁଟା କଣ କହିପାରିବ?
ପ୍ରତିହାର। ହଁ। ମୋ ନାଁ ହେଲା ସୁଭଦ୍ରା।
ହଁ,
ଓହୋ, ତୁ ଛୋକରା କିଲୋ?
ନା ରେ, ସୁଭଦ୍ରା ରାଣୀ।
ଚୁପ୍, ଅଯୋଗ୍ୟ ଦୁବ। ହେଲେ ତୁମେ ହଉଛ ସୁଭଦ୍ରା ଦେବୀ, ତମେ ହଉଛ ସତ୍ୟଭାମା।
ହଁ। ହଁ।
ଆଚ୍ଛା ମା, ଅବିବାହିତା ଝିଅଟି, ଶ୍ରୀକୃଷ୍ଣଙ୍କର ଭଗ୍ନୀ, ଅଧରାତ୍ର ସମୟରେ ସୁଭଦ୍ରା ଦେବୀ ଅର୍ଜୁନଙ୍କ ପାଖକୁ ତୁମେ କାହିଁକି ଆସିଛ ମା?
ହଁ। ପ୍ରତିହାର, ତେବେ କହୁଛି ଶୁଣ।
ହଁ, କହିଲ ମା।
ଆହେ ଦୂତବର, ମନ କରି ଶିରା ଶୁଣ, ଦୂତବର ମନ କରି ଶିରା, ମୋ ଆସିବାର କାରଣ ଶୁଣ ଦୂତବର।
ପ୍ରତିହାର, ମୋ ଭାଇ ଶ୍ରୀକୃଷ୍ଣ
ସୀମାମଣି, ତମ ଭାଇନା ଶ୍ରୀକୃଷ୍ଣ ମା ଅର୍ଜୁନଙ୍କ ନିକଟକୁ
ଅର୍ଜୁନଙ୍କ ନିକଟକୁ ଏକ ଅପୂର୍ବ ସୁସ୍ୱାଦୁ ପକ୍ୱ ଫଳଟିଏ ପଠେଇଛନ୍ତି।
ପାଚଲା ଫଳ, ପାଚଲା ଫଳ ଧରି ଆସିଛ।
ପୁରା ପାଚି ଯାଇଛି। ହଁ,
ଆରେ ଏମା, ହେଲେ ଫଳଟା ପାଚି ଯାଇଛି,
ପୁରା ସଡି ଯାଇଛି ପାଚିକିରି।
ପାଚିକି ନୂତୁ ନୂତୁ ହଉଛି।
ହଁ
ଏତେ ଦିନ କାହିଁକି ରଖିଲ? ଫଳଟା ପୋଚକା ହେଇଯିବ।
ନା।
ମାମୁ, ଆଣେ ଫଳ ଖାଇ ଆଣେ।
ହଁ, ଫଳ ଖାଉରେ ପୁଅ, ଦାନ୍ତ ଘଷିଛୁ?
ଏ ଆମର ଦାନ୍ତାକି ବ୍ରସ ଦେଖିଲି ସାବୁନ ପେଷ୍ଟ ଖାଲି ଗାଟା ଗାଟା ଫେପଡ଼ରେ।
ଆରେ ମୂର୍ଖ, ସବୁ ଯାକ ଲେଟିନର ସାବୁନ ଖାଇ ଦଉଛି ଭାଇଆ।
ହଁ, ଆଉ ଦିଟା ନାଖେ ସାବୁନ ମିଳୁଛି ଆଉ।
ତା ବୋଲି ତୁ ସାବୁନ କଣ ପେଷ୍ଟ କରିବୁ?
ହଁ,
ଆଉ ପେଷ୍ଟ କମ୍ପାନୀ ସବୁ ମୋର ହେଇଯିବ।
ମୋର କଥା ଆଉ ଦିଟା ନାଖେ ସାବୁନ ମିଳିବ।
ହଉ ଏମା, ହେଲେ ତମେ ଫଳ ଧରିକି ଆସିଛ, ମୁଁ ଯାଇ ବୀରବର ବିଭତ୍ସଙ୍କୁ କହିବି ମା।
ହଁ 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 ହଁ।
ଆଜ୍ଞା, କାଲି ତ ସତ୍ୟଭାମା ଆସିଥିଲେ, ଆଜି କିଏ ସେ ଆସିଛନ୍ତି ଆପଣ ଚିହ୍ନି ପାରୁଛନ୍ତି ନା?
କିଏ ସେ?
ଆପଣଙ୍କର ବନ୍ଧୁବାନ୍ଧବ ଲୋକ ଆଜ୍ଞା। ବନ୍ଧୁକୁ ଆପଣ ଚିହ୍ନି ପାରୁନାହାନ୍ତି।
ସେ ପ୍ରକୃତ ବନ୍ଧୁ ବୋଲି ଚିହ୍ନିବେ କିପରି?
ତମ ଆଖିରେ ନେନ୍ଦୁ ପଛୁନ।
ବନ୍ଧୁ ନା ନାଉକା ବା ବାନ୍ଧବ ବା
ବନ୍ଧୁ ବାନ୍ଧବ ଛାଡି
ବନ୍ଧୁ।
କାଲି ପ୍ରଭାତ
କାଲି ପ୍ରଭାତରେ କଣ କରିବା ଆଜ୍ଞା?
ଦେବୀଙ୍କ ଆଗରେ ବଳିଦାନ ଦିଆଯିବ।
ଇଏ କେଡ଼େ କଥା ହେଲା ରେ ଦୈବ।
ଆମ ଅର୍ଜୁନ ଘରେ କିଏ ପାଇବା?
ଏଇଟା ମାଟଖିଆଟାରେ ଖାଲି ମୁଁ ଧରି ପକେଇଲି ସିନା, ନହେଲେ ତୋ ପୁଟଟା କାଢିକି ତଳେ ଥୋଇ ପକା ତାର ପୁଅ।
ତମେ ସେମିତି ହେଲା
ତଳେ ଥୋଇ ଦବନି, ଜାଣିଛୁ ନା ପୁଅଟା ଖାଲି ହାଣୁଆଟା ଖାଲି ଜାଣିନୁ।
ଏଇଟା ଟମାଟୋ ତାକୁ ସବୁ ପିସ୍ ପିସ୍ କରିଦଉଛ।
ହାଣୁଆଟାରେ ପୁଅ ସବୁବେଳେ ଜାଣିନୁ, ନଳବଣ୍ଟା ଛକରେ ଥାଉଛି ଜାଣିଛୁ?
ମକା ବିକୁଛନ୍ତି ଆଜ୍ଞା।
କୁକୁଡ଼ା ବିକୁଛନ୍ତି।
କୁକୁଡ଼ା
ହେଲେ ଆଜ୍ଞା ବାନ୍ଧିଦେବି ନା?
ଦୂତ, ଅତି ଶୀଘ୍ର।
କାଇଁ ତମେ ଦୌଡ଼ି ଦିଅ, ଦୌଡ଼ି ଦିଅ।
କଣ ମୁଁ ଦୌଡ଼ି ଦେବି?
ନାଟ ବନ୍ଦ କର, ଘରକୁ ପଳ।
କି
ନାଇଁ, ନାଟଟା ବନ୍ଦ କରିଦିଅ, ଘରକୁ ପଳ।
କଣ ପାଇଁ?
ନାଇଁ, ଭଲ ଲଗେଇଛ ଏଠି ଲୀଳା।
କଣ ଫଳ ନୀଳା
ଏଠି ଅର୍ଜୁନ ଦୌଡ଼ିଦେବ, ବାଚ୍ଚା ବିଷ ଖାଇବ, ହାରଣେଶ ଟଙ୍କା ଘରେ ପଳେଇବ। ନାଇଁ, ତମେ ଯୋଗୁ ଆମେ ସବୁ ଥାନାକୁ ଯିବୁ।
ମୂର୍ଖ ପିଲା। ଆରେ ତୋତେ ଦୌଡ଼ି ଦିଆ ବିଷଖିଆ କଥା କହୁନି।
ଆଉ
ଆରେ ଦୌଡ଼ି ଖଣ୍ଡେ କି ରସି ଖଣ୍ଡେ ଦେଲେ ତ ବାନ୍ଧିବି।
ଲସି
ହଁ, ଲସି ପିଇ ଦଉର ପୁଅ, ଲସି ରସି ଗୋଟେ କହୁଛି, ଲସି
କହିବ ଲସି।
ଲସି। ଆଜ୍ଞା ରସି ଖଣ୍ଡେ ଦିଅ, ବାନ୍ଧିବା ଦିଅ।
ଦୂତ,